ଗଞ୍ଜାମ ବ୍ଲକ ଅନ୍ତର୍ଗତ ହୁମା ଗ୍ରାମପଞ୍ଚାୟତରେ ବିଜେଡି ଜନସମ୍ପର୍କ ପଦଯାତ୍ରା ହୋଇଥିବା ବେଳେ ସ୍ଥାନୀୟ ବିଜେପି ସରପଞ୍ଚ ଜାନକୀ ଦାସ ନିଜ ସମର୍ଥକ ସହ ବିଜେପି ଦଳ ତ୍ୟାଗ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଛତ୍ରପୁର ପ୍ରିୟ ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ବିଜୁ ଜନତା ଦଳରେ ଯୋଗଦାନ କଲେ। 14 ନମ୍ବର ଜିଲ୍ଲା ପରିଷଦ ସସ୍ମିତା ସ୍ୱାଇଁ, ଗଗନ ସ୍ୱାଇଁ, ପୂର୍ବତନ ସମିତି ସଭ୍ୟ 15 ନମ୍ବର ଜିଲ୍ଲା ପରିଷଦ ସନାତନ ବେହେରା, ହୁମା ସରପଞ୍ଚ ଜାନକୀ ଦାସ, ବରିଷ୍ଠ ବିଜେଡି ନେତା ବାନାମ୍ବର ପଲାଇ, ଜିଲ୍ଲା ଉପସଭାପତି ଶିବପ୍ରସାଦ ସ୍ୱାଇଁ, ରଘୁନାଥ ସାହୁ, ରଙ୍କନିଧି ପ୍ରଧାନ, ରଞ୍ଜିତ ପ୍ରଧାନ, ସରପଞ୍ଚ ପ୍ରତିନିଧି ମିଲୁ ଦାସ, ଶାନ୍ତନୁ ବିଶ୍ୱାଳ ପ୍ରମୁଖ ବିଜେଡି ଯୁବ ଛାତ୍ର ବରିଷ୍ଠ ନେତା ଉପସ୍ଥିତ ଥିଲେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତଥା ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ସଭାପତିଙ୍କର ଆହ୍ୱାନ କ୍ରମେ ପବିତ୍ର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେଉଛି। ଆଜି ଏ କ୍ରମରେ ଗଞ୍ଜାମ ବ୍ଲକର ହୁମା ଗ୍ରାମ ପଞ୍ଚାୟତଠାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଅଛି। ଆଜି ଆମ ପାଇଁ ଏକ ଅତ୍ୟନ୍ତ ଆନନ୍ଦର ବିଷୟ ଯେ ଆମ ହୁମା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ମହୋଦୟା ଶ୍ରୀମତୀ ଜାନକୀ ଦାସ ଆଜି ତାଙ୍କର ଶତାଧିକ ସମର୍ଥକଙ୍କୁ ନେଇକି ଆଜି ଆମର ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଏବଂ ବିଜୁ ଜନତା ଦଳର ଆଦର୍ଶରେ ଅନୁପ୍ରାଣିତ ହୋଇକି ବିଧିବଦ୍ଧ ଭାବରେ ଯୋଗଦାନ କରିଛନ୍ତି। ଆଜି ଏହି ଯୋଗଦାନ ପର୍ବରେ, ମିଶ୍ରଣ ପର୍ବରେ ଆମର ଗଞ୍ଜାମ ଜିଲ୍ଲା ମହିଳା ବିଜୁ ଜନତା ଦଳର ସଭାନେତ୍ରୀ ତଥା ବ୍ରହ୍ମପୁରର ସଂସଦ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇଙ୍କର ଉପସ୍ଥିତିରେ ସେ ଆଜି ଯୋଗଦାନ କରୁଛନ୍ତି। ତାଙ୍କର ଏ ଯୋଗଦାନ ନିଶ୍ଚିତ ଭାବରେ ହୁମା ପଞ୍ଚାୟତରେ ଏବଂ ଗଞ୍ଜାମ ବ୍ଲକରେ ବିଜୁ ଜନତା ଦଳର ସଂଗଠନକୁ ତୃଣମୂଳ ସ୍ତରରେ ଆହୁରି ସୁଦୃଢ଼ କରିପାରିବ। ଆଜି ଜନସମ୍ପର୍କ ପଦଯାତ୍ରା ଯେଉଁ ହୁମା ପଞ୍ଚାୟତରେ ଆଜି ଅନୁଷ୍ଠିତ ହୋଇଛି, ଆଜି ଆମେ ଶତାଧିକ ବିଜୁ ପରିବାରର ସଦସ୍ୟଙ୍କ ସହିତ ସମଗ୍ର ହୁମା ଗ୍ରାମ ପଞ୍ଚାୟତ ପରିଭ୍ରମଣ କରୁଥିଲୁ। ହୁମା ହେଉଛି ଏକ ଉନ୍ନତ ଏବଂ ଏକ ଆଦର୍ଶ ପଞ୍ଚାୟତ। ବିଗତ ଦିନରେ ସମସ୍ତ ପ୍ରକାରର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଏହି ପଞ୍ଚାୟତରେ ହୋଇପାରିଛି। ଏହି ପଞ୍ଚାୟତରେ ଏସିଆର ସର୍ବବୃହତ ହୁମାର ଶୁଖୁଆହାଟର ଆଧୁନିକକରଣ, 5T ରୂପାନ୍ତରକରଣ କାର୍ଯ୍ୟ ପ୍ରଥମ ପର୍ଯ୍ୟାୟ ସମାପ୍ତ ହୋଇଛି। ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ କାମ ମଧ୍ୟ ଆରମ୍ଭ ହେବ। ଏହା ବ୍ୟତୀତ ନୂତନ ପଞ୍ଚାୟତ ଗୃହ ତଥା ଗ୍ରାମ ସଂସଦ ପଞ୍ଚାୟତ କାର୍ଯ୍ୟାଳୟ, ଏହା ବ୍ୟତୀତ ମିଶନ ଶକ୍ତି ଗୃହ, ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର, ବିଭିନ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିତ୍ତିଭୂମି ଉନ୍ନୟନ ଯୋଜନା, ସାମାଜିକ ସୁରକ୍ଷା ଯୋଜନା ଏହି ପଞ୍ଚାୟତରେ କାର୍ଯ୍ୟକାରୀ ହେଇଛି ଏବଂ ଏ ପଞ୍ଚାୟତ ଆଗାମୀ ଦିନରେ ଆଉ ଏକ ଆଦର୍ଶ ପଞ୍ଚାୟତରେ ମଧ୍ୟ ପରିଣତ ହେବ। ଆଜି ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାବୃନ୍ଦ, ଗଞ୍ଜାମ ବ୍ଲକର ଅଧ୍ୟକ୍ଷା, ସ୍ଥାନୀୟ ସମସ୍ତ ନିର୍ବାଚିତ ଜନପ୍ରତିନିଧି ଏବଂ ନେତୃବୃନ୍ଦଙ୍କ ସହିତ ଆମେ ହୁମା ପଞ୍ଚାୟତର ବିଭିନ୍ନ ଗ୍ରାମ ପରିଦର୍ଶନ କରିକି ଲୋକଙ୍କ ସହିତ ସିଧାସଳଖ ଭାବରେ ଆମେ ଯୋଡ଼ି ହେଇଥିଲୁ ଏବଂ ଏହି ଜନସମ୍ପର୍କ ପଦଯାତ୍ରା ସମୟରେ ଲୋକମାନଙ୍କର ଯାହା ବି ସମସ୍ୟା ଥିଲା।
ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଏହି ଦଳରେ ଆଉ ଏହି ଆମ ଜିଲ୍ଲା ପ୍ରଶାସନ ଅତିଥିମାନଙ୍କୁ ଏବଂ ଆମ ଗଞ୍ଜାମ ଜିଲ୍ଲାର ସମସ୍ତ ସରକାରୀ ପଦଧିକାରୀ ମୁଁ ସମସ୍ତଙ୍କୁ କୃତଜ୍ଞ କରୁଛି। ଯେମିତି ବିଜୁ ଜନତା ଦଳର ଯେକୌଣସି ଆମର ଯେମିତି ବିକାଶ ଯୋଜନା ସମସ୍ତ ଜନସାଧାରଣମାନଙ୍କୁ ଯୋଗାଇ ଦେବେ, ସେମାନଙ୍କୁ ମୁଁ କୃତଜ୍ଞ କରୁଛି ଏବଂ ଜଣାଉଛି। ଆଉ ଯେମିତି ଆମର ସମସ୍ତେ ବିଜୁ ଜନତା ଦଳର ସମସ୍ତେ ଯେମିତି ମିଳିମିଶିକିରି ଆମର ଗଞ୍ଜାମ ଜିଲ୍ଲାକୁ ସୁଦୃଢ଼ କରିବା, ଏତିକି କହି ମୁଁ ଧନ୍ୟବାଦ।
ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।